ଆଜି ରାଜ୍ୟରେ 1000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଆଶଙ୍କାକୁ ଅସ୍ୱୀକାର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି, ରାଜ୍ୟରେ ଏବେ ଟେଷ୍ଟ ସଂଖ୍ୟା ବଢ଼ିଛି, ଏହାଦ୍ୱାରା ସଂକ୍ରମିତମାନେ ଚିହ୍ନଟ ବି ହୋଇପାରୁଛନ୍ତି। ସେମାନଙ୍କୁ ଉପଯୁକ୍ତ ସମୟରେ ଆବଶ୍ୟକୀୟ ସେବା ଯୋଗାଇ ଦେଇହେବ ବୋଲି ସେ କହିଛନ୍ତି। ରାଜ୍ୟବାସୀ ଭୟଭୀତ ନ ହୋଇ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମାର୍ଗଦର୍ଶିକାକୁ ପାଳନ କରନ୍ତୁ, ଯାହାଦ୍ୱାରା କରୋନା ସଂକ୍ରମଣକୁ ରୋକିହେବ ବୋଲି କହିଛନ୍ତି ଜୟନ୍ତ ପଣ୍ଡା।
ଅଧିକ ଅଧିକ ପରୀକ୍ଷା କରୁଛେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ ଲୋକାଲ ପେସେଣ୍ଟମାନଙ୍କର ଯେଉଁ ଟ୍ରାକିଂ ତାକୁ ସଫଳ ଭାବରେ କରିପାରୁଛେ। ତ ଯେଉଁମାନେ ବି ପଜିଟିଭ୍ ଅଛନ୍ତି ତାଙ୍କୁ ଆମେ ବେଶୀ ସଂଖ୍ୟାରେ ଡିଟେକ୍ଟ କରିପାରୁଛେ, ଆଇସୋଲେଟ୍ କରିପାରୁଛେ, ଅନ୍ୟମାନଙ୍କୁ ତାଙ୍କ ଦାଉରୁ, ତାଙ୍କ ଇନଫେକ୍ସନରୁ ରକ୍ଷା କରିପାରୁଛେ। ତ ଆମେ ବିଲକୁଲ ଗୋଷ୍ଠୀ ସଂକ୍ରମଣକୁ ଯାଇନେ ଓ ତାହା ଆଗରେ କୌଣସି ବିପଦ ଆମମାନଙ୍କ ପାଇଁ ସୂଚଉନି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଯେଉଁ ବକ୍ତବ୍ୟ ବା ମନ୍ତବ୍ୟ ରଖିଛନ୍ତି, ଆମେ କହିପାରିବା କି ଯେ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟ ଭଲ ସ୍ଥିତିରେ ଅଛି, ଯଦିଓ ଏ ସଂଖ୍ୟା 1000କୁ ପାର କରିଯାଇଛି, ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ?
ଦେଖନ୍ତୁ, ପୃଥକ ପୃଥକ ମତ ଆସୁଛି। ଜାତୀୟ ସ୍ତରରେ ଗୋଟିଏ ପ୍ରକାର କଥା କୁହାଯାଉଛି, ରାଜ୍ୟ ସ୍ତରରେ ଚିତ୍ର ଗୋଟେ ଅଲଗା ଆସୁଛି। ବର୍ତ୍ତମାନ ଜାତୀୟ ସ୍ତରରେ ଯୋଉ ପ୍ରକାରର ସଂକ୍ରମଣ ବଢିଛି ଏବଂ ମୃତ୍ୟୁ ହାର ମଧ୍ୟ ଯୋଉ ପ୍ରକାରର ରହିଛି, ତାକୁ ନେଇ ଅନେକ ପ୍ରକାରର ଏକ୍ସପର୍ଟ ମାନେ କହୁଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି, ଯେତେବେଳେ କି ରାଜ୍ୟ ସରକାରଙ୍କର ଯିଏ ବୈଷୟିକ ପରାମର୍ଶଦାତା ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଏହାକୁ ଅସ୍ୱୀକାର କରୁଛନ୍ତି। ବରଂ ସେ ଏକଥାକୁ ସ୍ପଷ୍ଟ କରୁଛନ୍ତି ଯେ ବର୍ତ୍ତମାନ ଟେଷ୍ଟ ଅଧିକ ମାତ୍ରାରେ ହେଉଥିବାରୁ ଚିହ୍ନଟ ହେଇପାରୁଛି ସଂକ୍ରମିତ ମାନେ କେତେ ସଂଖ୍ୟକ ରହିଛନ୍ତି ଏବଂ ସେମାନଙ୍କୁ ଆବଶ୍ୟକ ମୁତାବକ ଚିକିତ୍ସା ଯୋଗାଇ ଦିଆଯାଇପାରିବ। କିନ୍ତୁ ଗୋଟେ ଚିନ୍ତାଜନକ ବିଷୟ ହେଉଛି ଯେ କେତେବେଳେ ଗୋଷ୍ଠୀ ସଂକ୍ରମଣର କଥା ଆସେ, ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ କଣ୍ଟାକ୍ଟ ଟ୍ରେସିଂ ହେଇପାରେ ନାହିଁ ଯେ ସଂକ୍ରମିତ ଜଣକ କୋଉଠାରୁ ସଂକ୍ରମିତ ହୋଇଛନ୍ତି, ସଂକ୍ରମଣର ଉତ୍ସ କଣ। ତ ସେମିତି ଅନେକ କେସେସ୍ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଥିବେ ଦୈନିକ ଯେତିକି ଚିତ୍ର ଆସୁଛି ସେଥି ଭିତରୁ କ୍ୱାରେଣ୍ଟାଇନରୁ କେତେ ଆସୁଛି ଏବଂ ଲୋକାଲ କେସେସ୍ କେତେ ଆସୁଛି। ଯୋଉ ଲୋକାଲ କେସେସ୍ ଗୁଡ଼ିକ ଆସୁଛି ସେମାନେ କେମିତି କୋଉ ପ୍ରକାରର ସଂକ୍ରମିତ ହେଉଛନ୍ତି ତାହା ହେଉଛି ଏକ ବଡ ପ୍ରଶ୍ନ। ଯଦି କଟକ ସହରର କଥା ଆମେ କହୁଛନ୍ତି, ଆଜିର ଦିନରେ 4ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର ହୋଇ ରହିଛି। ସେଇ ସ୍ଥାନ ବା ତାର ଆଖପାଖ ଅଞ୍ଚଳରୁ ସଂକ୍ରମିତ ମାନେ ଚିହ୍ନଟ ହେବାଟା ସ୍ୱାଭାବିକ। କିନ୍ତୁ ତା ବ୍ୟତୀତ ଯଦି ଅଲଗା କୋଉ ସ୍ଥାନରୁ ଗୋଟେ ଅଧିକ ସଂଖ୍ୟକ ସଂକ୍ରମିତ ମାନେ ସାମ୍ନାକୁ ଆସିବେ, ତାହେଲେ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ ହବ। ଇଏ କେବଳ କଟକ ସହରର କଥା ନୁହେଁ, ଆମେ ଯଦି ପୁରା ରାଜ୍ୟ ତମାମର ଚିତ୍ର ଦେଖୁଛନ୍ତି ତାହେଲେ ରାଜ୍ୟର ଯେତିକି ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରୁ ଯୋଉ ଲୋକାଲ କେସେସ୍ ରହିଛି ସେମାନଙ୍କର ସଂକ୍ରମଣର ଉତ୍ସ କଣ ତାହା ଯଦି ସ୍ୱାସ୍ଥ୍ୟ ବିଭାଗ ଜାଣିପାରୁଛି, ତାହେଲେ ହୁଏତ ଏତିକି ଆମେ କହିପାରିବା ଯେ ଯାହା ପ୍ରଫେସର ପଣ୍ଡା କହୁଛନ୍ତି ତାହା ସନ୍ତୋଷଜନକ ଏବଂ ଗୋଟେ ପ୍ରକାର ଆଶ୍ୱସ୍ତି ମଧ୍ୟ ଦେଇପାରେ ଯେ ହଁ, ଚିହ୍ନଟ ପ୍ରକ୍ରିୟା ଚାଲିଛି ଏବଂ ଚିକିତ୍ସା ମଧ୍ୟ ସେଇ ଆକାରରେ ଚାଲିଛି। କିନ୍ତୁ ଯଦି ସେଥିରେ ଟିକେ ବି କୋଉଠି କଣ ବ୍ୟତିକ୍ରମ ରହିଯାଉଛି ତାହେଲେ ତାହା ଚିନ୍ତାଜନକ ନିଶ୍ଚିତ। ଇଏ ଗୋଟେ ବର୍ତ୍ତମାନ ତର୍କର ବିଷୟ ଯେ ବାସ୍ତବିକ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, କାରଣ ଜାତୀୟ ସ୍ତରରେ ଗୋଟେ ପ୍ରକାରର କଥା କୁହାଯାଉଛି, ରାଜ୍ୟ ସ୍ତରରେ ଗୋଟେ କଥା କୁହାଯାଉଛି। ତେଣୁ ଏ ବିଷୟରେ ହୁଏତ ସେଇ ବିଶେଷଜ୍ଞମାନେ ହିଁ ସ୍ପଷ୍ଟ କରିପାରିବେ ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଏବଂ ସେଇ ସ୍ଥିତିକୁ ନେଇ ଯୋଉ ଯୋଉ ପ୍ରକାରର ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି ତାହା ବାସ୍ତବିକ କଣ ଦର୍ଶାଉଛି।
ନିହାତି ଭାବରେ ଦେବୀ ପ୍ରସାଦ, ଯଦି ଆମେ ସଂଖ୍ୟାକୁ ଦେଖିବା ତେବେ ହୁଏତ ଲୋକଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛୁ କି? କିନ୍ତୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପଣ୍ଡା ମନ୍ତବ୍ୟ ରଖୁଛନ୍ତି, ଇଏ ଗୋଟେ ପୃଥକ ମନ୍ତବ୍ୟ ମଧ୍ୟ ରଖୁଛନ୍ତି ପୁରା ରାଜ୍ୟର ସ୍ଥିତିକୁ ନେଇ। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।